ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଆସିୟା ବେଗମ, 40 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ। ଆଉ
କ'ଣ କହିବେ ୱାର୍ଡ?
କ'ଣ କହିବେ, ଆପଣ ଯେଉଁ ୱାର୍ଡ଼ରେ ଠିଆ ହେଇଛନ୍ତି, ଆପଣଙ୍କ ଶାସକ ଦଳ ପ୍ରାର୍ଥୀ ନେଇଛନ୍ତି, କ'ଣ ଆପଣଙ୍କ ନିବେଦନ କରିବେ ପ୍ରାର୍ଥୀ?
ମୋର ନିବେଦନ ଏହିକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆଦରଣୀୟ ବୁନୁ ଭାଇ ମାନେ ଦୀର୍ଘ 22 ବର୍ଷ ଧରି ବହୁତ ମାନେ ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ କାର୍ଯ୍ୟ କରିଆସିଛନ୍ତି। ଆଉ ମୋର ବି ଆଶା କି ମୁଁ ବି ଏହି ଦଳରେ ଏବେ ମୋତେ ଟିକେଟ୍ ମିଳି ମୋତେ ମାନେ ସହଯୋଗ ମିଳିଥିବାରୁ ମୁଁ ଏହି ନିବେଦନ କରୁଛି, ମୋତେ ବି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ ହେଲେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରି ଆଦର୍ଶମୂଳକ କାର୍ଯ୍ୟ ଏବଂ ତାଙ୍କ ବିକାଶ ଧାରା କାର୍ଯ୍ୟରେ ସହଯୋଗୀ ହୋଇପାରିବି।
ଆପଣ ଏ ୱାର୍ଡ଼ର କ'ଣ ଉନ୍ନତି କରିବେ ବୋଲି ଚିନ୍ତା କରି ମୁଦା ନେଇଛନ୍ତି?
ଦେଖନ୍ତୁ, ନବୀନ ବାବୁ ମାନେ ଗରିବ ଲୋକମାନଙ୍କର ମାନେ ଆଶା ଏବଂ ଭରସା। ସେ ବହୁତ କିଛି ବିକାଶ କାର୍ଯ୍ୟ କରିଆସିଛନ୍ତି, ଯାହାକି କହିବା ବି ଅମୂଲ୍ୟ, ମାନେ ଅମୂଲ୍ୟ ଅଟେ। କିନ୍ତୁ
ଆପଣ ମହିଳା ହିସାବରେ କ'ଣ, ଆପଣ ମହିଳା, ଆପଣଙ୍କ ୱାର୍ଡ଼ର ମହିଳାମାନଙ୍କ ପାଇଁ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ମୁଁ ମହିଳାମାନଙ୍କ, ମୁଁ ଜଣେ ମହିଳା, ମୁଁ ଅନ୍ୟ ଚାହିଁବି କି ମହିଳାମାନଙ୍କ ମହିଳା ସଶକ୍ତିକରଣ ଏବଂ ତାଙ୍କର ଯାହା ବି ଅନ୍ୟ ସମସ୍ୟା ଅଛି ମୁଁ ତାଙ୍କଠୁ ବୁଝିବି ଏବଂ ତାଙ୍କ ସେଇଟା ଦୂରେଇ କରିବାକୁ ଚାହିଁବି।
ଆପଣଙ୍କ ୱାର୍ଡ଼ରେ ସବୁଠୁ ବଡ଼ ସମସ୍ୟା କ'ଣ ଅଛି?
ଆମ ୱାର୍ଡ଼ର ସମସ୍ୟା ଦେଖିବାକୁ ଗଲେ ମାନେ ସେତେ ଅଧିକ କିଛି ନାହିଁ, ତଥାପି ଯାହା ଅଛି ପରିମଳ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା, ମେନ୍ ହେଲା ଶିକ୍ଷା ବ୍ୟବସ୍ଥା, ସେଇଟାକୁ ମୁଁ ବେଶୀ ଇଏ ଦେବାକୁ ଚାହିଁବି।
ବସ୍ତି ବାସିନ୍ଦା ମାନେ ରହିଛନ୍ତି ଆପଣଙ୍କ ୱାର୍ଡ଼ରେ କିଛି ଅଛନ୍ତି, ତାଙ୍କ ଖଟିକା, ତାଙ୍କ ପାଇଁ କ'ଣ କରିବେ ଚିନ୍ତା କରିଛନ୍ତି ଆପଣ, ସରକାରଙ୍କ ପାଖରେ ନିବେଦନ କରିବେ?
ମୋର
ହଁ, ମୁଁ ବିଗତ 8-10 ବର୍ଷ ଧରି ସେବାମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ମୁଁ 2014 ମସିହାରେ ଏହି ୱାର୍ଡ଼ରୁ, 40 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ରୂପରେ ଅବତୀର୍ଣ୍ଣ ହୋଇଥିଲି ଏବଂ ସେକେଣ୍ଡ ପୋଜିସନ୍ ପାଇଥିଲି ଶାସକ ଦଳ ବିରୁଦ୍ଧରେ। ଏଥର ମୋତେ ସୁଯୋଗ ମିଳିଛି ମାନ୍ୟବର ନବୀନ ପଟ୍ଟନାୟକ ଏବଂ ବୁନୁ ଭାଇଙ୍କ ଆଶୀର୍ବାଦରୁ ମୁଁ ଏହି ୱାର୍ଡ଼ରେ, ଯେହେତୁ ଏଇଟା ଲେଡ଼ିସ୍ ହେଇଗଲା, ମୁଁ ମୋ ସହଧର୍ମିଣୀ ଆସିୟା ବେଗମକୁ ଟିକେଟ୍ ତାଙ୍କୁ ଦିଆହେଇଛି। ତେଣୁ ମୋର ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି ଲୋକଙ୍କ ସୁଖ ଦୁଃଖରେ, କାହାର ହେଲ୍ଥ କାର୍ଡ଼ ନ ହେଇଛି ତାକୁ କରିବା, କାହାର ରାସନ କାର୍ଡ଼ ନ ହେଇଛି କରିବା, କାହାର ଭତ୍ତା କରିବା, ବାର୍ଦ୍ଧକ୍ୟ ଭତ୍ତା କରିବା, ଯେଉଁଗୁଡ଼ିକ କାର୍ଯ୍ୟ ଗୁଡ଼ିକ ରହିଛି କରିଆସିଛି ଆଜି ଯାଏଁ ଏବଂ ଯେଉଁଗୁଡ଼ିକ ରହିଯାଇଛି ସେଗୁଡ଼ା ମୁଁ ସମ୍ପୂର୍ଣ୍ଣ ରୂପେ କରିବି, ଏହା ମୋର ଦୃଢ଼ ବିଶ୍ୱାସ। ଏବଂ ସେ ମଧ୍ୟ ଏହି କାର୍ଯ୍ୟରେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକର ସୁଖ ଦୁଃଖରେ ଯେତେ ରାତି ହେଉ ଡାକିଲେ ଆମେ ତା ଦୁଆରେ ଠିଆ ହେଇପାରିବୁ, ଏ ମୋର ଦୃଢ଼ ବିଶ୍ୱାସ।
ଶାସକ ଦଳର ଯେତିକି କାର୍ଯ୍ୟ ହେଉଛି ବର୍ତ୍ତମାନ 22 ବର୍ଷ ଧରି ଆପଣଙ୍କ ୱାର୍ଡ଼ରେ ସେ ନିଶ୍ଚିତ ଭାବରେ ପ୍ରତିଫଳନ କରିବାକୁ ଚେଷ୍ଟା କରିବେ?
ନିଶ୍ଚିତ ରୂପରେ। ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛ ଶାସନ ମାଧ୍ୟମରେ ଯାହା ବିକାଶ କରି ଆସିଛନ୍ତି ତାହା କହିବା ମାନେ ଆମେ ଭାଷାରେ ତାକୁ କହିପାରୁନୁ, ତାକୁ ବହୁତ ପ୍ରଶଂସା ମଧ୍ୟ ମୁଁ କରୁଛି ଯେଉଁ କାର୍ଯ୍ୟ ଗୁଡ଼ା ଆଜି ଯାଏଁ ହେଇପାରିଛି। ଏବଂ ସେଇ କାର୍ଯ୍ୟଧାରାରେ ସମସ୍ତଙ୍କୁ ସାମିଲ କରିବା ହେଉଛି ମୋର ମୂଳ ଲକ୍ଷ୍ୟ। କିଭଳି ସାଧାରଣ ଗରିବ ଖଟିକିଆ ଲୋକଟି, ଯେଉଁ ଲୋକଟି ରହୁଛି ସ୍ଲମ୍ରେ, ସେ କିଭଳି ସେ ସୁବିଧା ପାଇବ ଏବଂ ସୁଯୋଗ ପାଇବ, ସେଥିପ୍ରତି ମୁଁ ପ୍ରାଧାନ୍ୟ ଦେବି।
ଆପଣ ଏଇ ୱାର୍ଡ଼ର ଭୋଟର ଭାଇମାନଙ୍କୁ କ'ଣ ନିବେଦନ କରିବେ ଆପଣଙ୍କ ସହଧର୍ମିଣୀକି ଜିତେଇବା ପାଇଁ?
ଏ ୱାର୍ଡ଼ର ଭୋଟର ଭାଇ ଓ ଭଉଣୀମାନେ ମୋତେ ବହୁତ ଭଲ ପାଇଛନ୍ତି। ତାଙ୍କର ଭଲ ପାଇବା ନିକଟରେ ମୁଁ ନିଜକୁ ନତମସ୍ତକ, ନିଜର ନତମସ୍ତକ କରୁଅଛି। ତେଣୁ ସେ ଯେଉଁ ଭଲ ପାଇବା ସେମାନେ ବିଗତ ଦିନରେ ମୋତେ ଦେଇଥିଲେ, ସେ ବିଗତ ଦିନରେ ସେମାନେ ମୋତେ ଯେଉଁ ସେ ଭଲ ପାଇବା ମୋତେ ଦେଇଛନ୍ତି, ସେଇ ଆଶା ଏବଂ ଭରସାକୁ ନେଇକି ମୁଁ ମୋ ସହଧର୍ମିଣୀକୁ ଠିଆ କରିଛି। ଆଶା କରୁଛି ସେମାନେ ମୋତେ ଯେଉଁ ଭଲ ପାଇବା ଦେଇଥିଲେ ତାହା ମଧ୍ୟ ଏ ମୋ ସ୍ତ୍ରୀ କ୍ଷେତ୍ରରେ ବା ମୋ ସହଧର୍ମିଣୀ କ୍ଷେତ୍ରରେ ତାହା ମଧ୍ୟ ପ୍ରତିଫଳିତ ନିଶ୍ଚିତ ରୂପେ ହେବ ଏବଂ ସେମାନେ ତାଙ୍କର ଭଲ ପାଇବା ଦେବେ ଏବଂ ତାକୁ ବିପୁଳ ମାତ୍ରାରେ ଜିତାଇବେ।
ନା, ବିଶ୍ୱରଞ୍ଜନ ସିଂ, ମୁଁ ବିଜେଡ଼ି ଦଳର ରିସେଣ୍ଟଲି ଜଏନ୍ ହେଇଥିବା ସାଧାରଣ କର୍ମୀ। ଆଉ ନାନୁ ସାର୍ଙ୍କ ସହିତ ପିଲାବେଳୁ ପଢ଼ି ଆସେ, ସାର୍ଙ୍କ ଜଣେ ସେ ଛାତ୍ର ହିସାବରେ ମୁଁ ସାର୍ଙ୍କ ପାଖରେ ଆଜି 5-7 ବର୍ଷ ହେଲା ରହିଆସୁଛି, କାମ କରି ଆସୁଛି ସାର୍ଙ୍କ ସହିତ।
ତାଙ୍କର ସହଧର୍ମିଣୀ ବର୍ତ୍ତମାନ ଆପଣ ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ।
ଆଜ୍ଞା।
କ'ଣ ଆପଣ ଦେଖୁଛନ୍ତି ସାର୍ଙ୍କ କାର୍ଯ୍ୟକଳାପ କ'ଣ ରହିଛି ଆଉ ତାଙ୍କ ମ୍ୟାଡ଼ାମ୍ କ'ଣ
ଆଜି ବୋଲି ନୁହଁ, ପିଲାଦିନରୁ ଆମେ ସାର୍ଙ୍କ ସହିତ ଜଡ଼ିତ ଆଉ ଖୁଡ଼ିଙ୍କ ସହିତ ବି ପିଲାବେଳୁ ଆମର ପାଠପଢ଼ା ସହିତ ଆମର ପାରିବାରିକ ସମ୍ପର୍କ ଭଳିଆ ରହିଆସିଛି। ଆଉ ଆମେ ନୁହଁ, କେବଳ ଆମେ ବୋଲି ନୁହଁ, ଖୁଡ଼ି ଆଉ ଏଇ ଅଞ୍ଚଳର ପ୍ରାୟ ଅଧିକାଂଶ ଲୋକ ବି ସାର୍ଙ୍କର ଆଦର୍ଶ ଅନୁସରଣ ଜଡ଼ିତ ଅଛନ୍ତି। ଆଉ ଆମେ ଏତିକି ସୌଭାଗ୍ୟ ନିଜେ ମନେ କରୁଛୁ ଯେ ଯାହା ସହିତ ଆମେ ପିଲାବେଳୁ ରହିଆସୁଛୁ, ପାଠ ପଢ଼ି ଆସୁଛୁ, ତାଙ୍କ ସହିତ ଆଗକୁ ଆମେ ମିଶି କାମ କରିବୁ। ଏ ୱାର୍ଡ଼ର ଭାଇ ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶା ସହିତ ଠିଆ ହେବୁ, ଦୂର କରିବୁ ଆଉ ତାଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବା ପାଇଁ ଆଗେଇ ଆସିବୁ। ସେଥିପାଇଁ ଆମେ ବହୁତ ବଡ଼ ଉତ୍ସ ଆଉ ଏଥିପାଇଁ ଆମେ ଗର୍ବିତ ବି ମନେ କରୁଅଛୁ।
ଆପଣ ଭାବୁଛନ୍ତି ସେ ଆପଣଙ୍କ ସୁଖ ଦୁଃଖର ସାଥୀ ହେବେ ନିଶ୍ଚିତ ଭାବରେ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଆମେ ବୋଲି ନୁହଁ, ଏ ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କର ଆଶା ଓ ଦୃଢ଼ ବିଶ୍ୱାସ ଅଛି, ଫିରୋଜ ଖାନ, ଆସିୟା ବେଗମ ତାଙ୍କ ଦୁଃଖ ଦୁର୍ଦ୍ଦଶାରେ ନିଶ୍ଚୟ ଠିଆ ହେବେ।